ଜାଗା ନଦେଲେ ଆମେ ଭୋଟ ଦେଇପାରିବୁନୁ, କେହି ଭୋଟ ଦେବୁନୁ ବସ୍ତି।
ଆମେ ତ ବାବୁ ଘର ଅଇଁଠା ବାସନ ମାଜୁଛୁ, ଖଟୁଛୁ, ଖାଉଛୁ। ଆମର ଘର ଦରକାର ନାହିଁ, ଆମେ ଯୋଉ ଜାଗା ଅଛୁ ସେଇ ଜାଗା ଦରକାର, ଆମର ପଟ୍ଟା ଦରକାର।
1.5 ଲକ୍ଷ ଟଙ୍କା ବାନ୍ଧି ପାରିବୁନି, ଆମେ ତ ଖଟିଲେ ଖାଉଛୁ। 1.5 ଲକ୍ଷ କୋଉଠୁ ଆଣିକି ବାନ୍ଧି? ଆମେ ଜନ୍ମ ଏଇଠି ହେଇଛୁ, କର୍ମ ଏଇଠି ଅଛି, ଆମେ ଯିବୁ କୁଆଡ଼େ?
ଟୋଟାଲ ଜାଗା ନାହିଁ ତ ଭୋଟ ନାହିଁ, ପଟ୍ଟା ନାହିଁ ତ ଭୋଟ ନାହିଁ।
ଜାଗା ମିଶନକୁ ନେଇ ବଢୁଛି ଅଡୁଆ। ହରଡଘଣାରେ ସରକାର। ଯେଉଁଠି ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନର ପୋଷ୍ଟର, ସେଠି ଜାଗା ମିଶନର ନାଁ ଗନ୍ଧ ହିଁ ନାହିଁ, ଯେଉଁଥିପାଇଁ ଇଏ ଅସନ୍ତୋଷ। ଏହି ଚିତ୍ର ରାଜଧାନୀ ଶାନ୍ତିପଲ୍ଲୀ ବସ୍ତିର। ଏଠାରେ ପ୍ରାୟ 1250 ଘର, ହେଲେ ଜାଗା ମିଶନରେ ଜଣଙ୍କର ବି ନାଁ ନାହିଁ। 2017ରେ 345 ବର୍ଗଫୁଟର ଘର ଦେବେ କହି ଏହି ପ୍ରମାଣପତ୍ର ଦେଇଥିଲା ବିଏମ୍ସି। ହେଲେ ଏପର୍ଯ୍ୟନ୍ତ ଘର ତ ମିଳିଲାନି, ଜାଗା ମିଶନରେ ଜାଗା ବି ନାହିଁ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଜାଗା ପାଇଁ ଟଙ୍କା ମାଗୁଛନ୍ତି କର୍ପୋରେଟର ଏବଂ ବିଏମ୍ସିର ଦଲାଲ। ଖାଲି ଶାନ୍ତିପଲ୍ଲୀ ନୁହେଁ, ଖଣ୍ଡଗିରି ସୀତାରାମ ବସ୍ତି, ପାତ୍ରପଡ଼ା କୁଲେଶ୍ୱର ବସ୍ତି, ଭିଏସ୍ଏସ୍ ନଗର ଗୋଜବାୟାଣୀ ବସ୍ତି, ଗଣ୍ଡମୁଣ୍ଡା ତାରିଣୀ ବସ୍ତି, ତପୋବନ ବଡ଼ବାରୀ ବସ୍ତି ଭଳି ଅନେକ ବସ୍ତିରେ କେହି ବି ଜାଗା ମିଶନରେ ଜମି ପାଇନାହାନ୍ତି। ବିଏମ୍ସିର ରାଜୀବ ଆବାସ ଯୋଜନା ବା ରେ ସର୍ଭେ ଅନୁସାରେ ଭୁବନେଶ୍ୱରରେ 436 ବସ୍ତିରେ 80,665 ପରିବାରରେ ପ୍ରାୟ 3,16,000 ଲୋକ ବସବାସ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାତ୍ର 51,000 ଜଣଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟାଯାଉଛି। ଅନ୍ୟପଟେ କମିଶନର କହିଛନ୍ତି, ଯୋଜନାର ଏବେ ଶୁଭାରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅଧିକ ଲୋକଙ୍କୁ ଯୋଡ଼ାଯିବ। ଏହାବାଦ ଅନେକ ହିତାଧିକାରୀ ଆବାସ ଯୋଜନାରେ ଘର ମଧ୍ୟ ପାଇବେ।
ଏଥିରେ ଲେଖା ହେଇଛି 345 କୋଟି ଆପଣଙ୍କୁ ଘର ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଷ୍ଟେଜ୍ ଉପରେ ଜନତା ମନ୍ଦିର ହଜାର ହଜାର ଲୋକ ଆଗରେ ଆମେ ଦେଇଥିଲେ। ପ୍ରତ୍ୟେକ ବର୍ଷରେ ଜାଗା ମିଶନ ବୋର୍ଡ଼ ମାରିଛନ୍ତି, ନବୀନ ପଟ୍ଟନାୟକ ଛିଡ଼ା ହେଇକି ବୋର୍ଡ଼ ମାରିଛନ୍ତି। ଆମ ଜାଗା ମିଶନ ଆମକୁ ଜାଗାଟେ ଦେଇଦିଅନ୍ତୁ, କେହି ନାହିଁ। ଆମର ଲିଷ୍ଟ, ଉଷା ଲିଷ୍ଟ, ଘର ଘର ସର୍ଭେ, ଉଷା ସର୍ଭେ ହେଇକି ଘର ଘର ଷ୍ଟିକର ମରା ହେଇଛି।
ସମସ୍ତେ ଯେଉଁଠି ପଟ୍ଟା ପାଉଛନ୍ତି, ଆମକୁ ସେଠୁ ବାଦ ଦେଲେ, ସେଇଟା ପ୍ରଥମ କଥା। ସେ ବସ୍ତିରେ ଯେଉଁ ସର୍ଭେ ହେଇଥିବା ଲୋକ ସିଲେକ୍ସନ୍ କରାହେଇଛି, ମହାରାଷ୍ଟ୍ରରୁ ଆସି ଲୋକ ସେଠି ଘର ପାଇଛନ୍ତି, କିନ୍ତୁ ସେଠି ରହିବା ଲୋକ ଘର ପାଇନାହାନ୍ତି। ଏଇଟା ହେଉଛି, ସେଥିପାଇଁ ଦାୟୀ କିଏ?
It's a continuous process. A honourable chief minister ଆରମ୍ଭ କରିଛନ୍ତି। ଏବେ ଯୋଉ କଳିଙ୍ଗା ଷ୍ଟାଡିୟମରେ ଦିଆଗଲା ପଟ୍ଟା, ଏ ଆରମ୍ଭ ଅଛି, ତ ଏ ଚାଲିବ। ୟା ଛଡ଼ା ଫିଲ୍ଡରେ କାହାକୁ କିଏ ବି କହିବ ଟଙ୍କା ଆମକୁ ଦିଅନ୍ତୁ, ଦିଅନ୍ତୁ ନାହିଁ, ଯଦି କିଏ ଟଙ୍କା ଡିମାଣ୍ଡ କରୁଛି, ଦୟାକରି ଆମକୁ ଜଣାନ୍ତୁ।
ଗୋଟିଏ ପଟେ ଜମି ମାଗିକି ମିଳୁନି, ଅନ୍ୟପଟେ ଅନେକଙ୍କୁ ଦଖଲଠୁ ଅଧିକ ଜମି ଓଜାଡ଼ି ଦେଇଛନ୍ତି, ଯେଉଁଥିପାଇଁ ସର୍ଭେକୁ ନେଇ ପ୍ରଶ୍ନ ଉଠିଲାଣି। ସବୁଠୁ ବଡ଼ ଟେନସନ୍ ସାଜିଛି ପ୍ରିମିୟମ ଟଙ୍କା। ନଜର ପକାନ୍ତୁ ଏହି ତାଲିକା ଉପରେ। ବାଣୀବିହାର ଷ୍ଟେସନ ନିକଟରେ ଥିବା ବିର୍ସା ମୁଣ୍ଡା 2ର ଏ ହେଉଛି ହିତାଧିକାରୀ ତାଲିକା। ବସ୍ତିର 16 ଜଣ ହିତାଧିକାରୀଙ୍କ ମଧ୍ୟରୁ 13 ଜଣଙ୍କୁ ପ୍ରିମିୟମ ଦେବାକୁ ହୋଇଛି ନୋଟିସ୍। ଆଉ ପ୍ରିମିୟମ ବି କାହାର ଲକ୍ଷେ ତ କାହାର 2 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ହିତାଧିକାରୀ। ଖାଲି ରାଜଧାନୀରେ ନୁହେଁ, ଜୟପୁର ପୌର ପରିଷଦରେ ବି ସ୍ଥିତି ସମାନ। ଏଠି ପ୍ରିମିୟମ ଦେଇପାରୁନଥିବାରୁ ପଟ୍ଟା ନେଇପାରୁନାହାନ୍ତି ହିତାଧିକାରୀ। ପୌର ପରିଷଦରେ 756 ଜଣ ହିତାଧିକାରୀ ପ୍ରିମିୟମ ଟଙ୍କା ଦେଇ ନ ପାରିବାରୁ ସେମାନଙ୍କର ପଟ୍ଟା ଏବେ ପୌର ଅଫିସରେ ପଡ଼ି ରହିଛି।
ମୋର ଆସିଛି ନିଜର 44,441 ଟଙ୍କା ଆସିଛି, କିନ୍ତୁ ମୋର ଅଛି 10ରୁ 12 ସ୍କୋୟାର ଫୁଟରେ ଅଛି। 323 ସ୍କୋୟାର ଫୁଟ ଅନୁସାରେ ଆମକୁ ଦେବା ପାଇଁ, ଆମର ହକଦାର ଆମେ ନେବା ପାଇଁ ସେତିକି ଆମକୁ ଦେବା ଦରକାର।
ତିନି ଚାରି ଥର, ପାଞ୍ଚ ଛଅ ଥର ଏମିତି ସର୍ଭେ କରି ଆସିଲେ, ପଟ୍ଟା ଦେବୁ ପଟ୍ଟା ଦେବୁ ବୋଲେ। ଆମେ ଇଟା ଦେଖା ରହିକରି ଅଛୁ ଏତିକି ବର୍ଷ। ଦେବୁ ଦେବୁ କା ବୋଲୁଛନ୍ତି, ସେଠି ଇଲେକ୍ସନ ଆଇଲେ ଦେବୁ, ଇଟା ଆଇଲେ ଦେବୁ, ଏଠି ଆସ ସେଠି ଆସ ବୋଲେ ଯାଉଛୁ ସାର୍, ସବୁଆଡ଼େ ଯାଉଛୁ। ମିଟିଂ ଏଠି ଅଛି ବୋଲେ ରାଲି ବି ଯାଇଥାଉଛୁ, ସିନା ଆମକୁ କିଛି ଦେଉନାହାନ୍ତି, କାଗଜ ଆଗରୁ ଦେଇକି ଅଛନ୍ତି।
2845 ଲୋକଙ୍କ ପାଇଁ ଆମେ LRC already identify କରିଦେଇଛୁ। ଆଉ ସେମାନଙ୍କର ଭିତରେ 750 ଲୋକ ରହିଛନ୍ତି ଯେଉଁମାନେ ପ୍ରିମିୟମ୍ ଦେଇନାହାନ୍ତି। ତ ସେଇ ହିସାବରେ ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ଆମେ ରିକ୍ୱେଷ୍ଟ ଲେଟର୍ ବି ପଠାଇଛୁ, କିସ୍ତି ଅନୁସାରେ ବି ଆମକୁ କରିକି ଦିଅନ୍ତୁ ବୋଲି ଆମେ ସେମାନଙ୍କୁ ଅନୁରୋଧ କରିଛୁ।
24 ନିର୍ବାଚନକୁ ଆଖିରେ ରଖି ବସ୍ତି ବାସିନ୍ଦାଙ୍କ ଭୋଟ ହାତେଇବା ପାଇଁ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ ସରକାର। ହେଲେ ସର୍ଭେରେ ଗଡ଼ବଡ଼ି ଏବଂ କାର୍ଯ୍ୟକାରିତାର ଅଭାବ ଯୋଗୁଁ ଏବେ ତାହା ବୁମେରାଙ୍ଗ ହେବ ନାହିଁ ତ? ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।